ବଲାଙ୍ଗିର ସହରର ବିଭିନ୍ନ ସ୍ଥାନରେ ନୂତନ ଭାବରେ ନିର୍ମାଣ କରାଯାଇଥିବା ରାସ୍ତାଗୁଡ଼ିକର ଉଦଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ହାଉସିଂ ବୋର୍ଡ ଅଧ୍ୟକ୍ଷ କଳିକେଶ ନାରାୟଣ ସିଂଦେଓ ଯୋଗଦେଇ ରାସ୍ତାଗୁଡ଼ିକର ଉଦଘାଟନ କରିଥିଲେ। ଏହି ସମାରୋହରେ ଅନ୍ୟମାନଙ୍କ ମଧ୍ୟରେ ପୌରାଧ୍ୟକ୍ଷା ଲିକା ସାହୁ, ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଜୟଶ୍ରୀ ରେଡ୍ଡୀ, ଜିଲ୍ଲା ବିଜେଡି ମହିଳା ସଭାପତି ଦମୟନ୍ତୀ ବାଗ, କାଉନସିଲର ମହେନ୍ଦ୍ର ବାଗ, ସରିତା ଦାସ, ଇସ୍ମାତ ଆରା ଖାଁ, ନନ୍ଦିନୀ ପୋଢ଼, ସନ୍ତୋଷିନୀ କୁଅଁର, ସଂଯୁକ୍ତା ଦନ୍ତା, ପ୍ରେମଲତା ନାୟକ, ସହିଦ ମୁନା ଖାଁ, ମୁନୁ ପୋଢ଼, ବିଭୂତି ଭୂଷଣ ମିଶ୍ର, ବୁଲୁ ବେହେରା, ଜେଇ ଗୋଲକ ବିହାରୀ ସାହୁ, ରୋଜାଲିନ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗିର ସହରର 15 ନମ୍ବର ୱାର୍ଡସ୍ଥିତ ଟିକ୍ରାପଡ଼ାରୁ ମାଲପଡ଼ା ରାସ୍ତାରେ 30 ଲକ୍ଷ ପେଭର ବ୍ଲକ ପକାଇ ରାସ୍ତାର ଉନ୍ନତିକରଣ ଓ 13 ନମ୍ବର ୱାର୍ଡସ୍ଥିତ ଡେଲି ମାର୍କେଟ ଭିତରେ 15 ଲକ୍ଷର ଉନ୍ନତିକରଣ କରାଯାଇଥିଲା। ଆଗାମୀ ଦିନରେ ଏଭଳି ଆହୁରି ପ୍ରକଳ୍ପ କାର୍ଯ୍ୟ କରାଯିବା ସହ ସହରର ବିଭିନ୍ନ ରାସ୍ତାର ଉନ୍ନତିକରଣ, ପୋଖରୀର ଉନ୍ନତିକରଣ ଏବଂ ଛୋଟ ଛୋଟ ପାର୍କ ନିର୍ମାଣ କରାଯିବ ବୋଲି ପୌରାଧ୍ୟକ୍ଷା ଶ୍ରୀମତୀ ସାହୁ ସୂଚନା ଦେଇଥିଲେ।
ଆଜି ଡେଲି ମାର୍କେଟରେ ଯେଉଁ କାଦ ହେଉଥିଲା ବର୍ଷା ସମୟରେ, ତାକୁ ପେଭର ବ୍ଲକ୍ କରାଗଲା। 15 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ମ୍ୟୁନିସିପାଲିଟି ତରଫରୁ। ଆଉ 30 ଲକ୍ଷ ଟଙ୍କାରେ ଗୋଟେ ରୋଡ଼ ଇନଗୁରେସନ୍ ହେଇଛି। ତା ମଧ୍ୟ କିଛି କ୍ଲବ୍ ଘର ମାନେ କରାହେଇଛି। ତେଣୁ ଆସ୍ତେ ଆସ୍ତେ ମ୍ୟୁନିସିପାଲିଟି ତରଫରୁ ଯାହା ରୋଡ଼ ରାସ୍ତା କରିବା କଥା ସେମାନେ କରୁଛନ୍ତି। ବଡ଼ ଆକାରରେ 112 କୋଟି ଟଙ୍କାର ପାଣି ସପ୍ଲାଏ, 38 କୋଟି ଟଙ୍କାର ସମଲେଇ ମନ୍ଦିର ପ୍ରୋଜେକ୍ଟ, ଆଉ 1 କୋଟି ଟଙ୍କା ଯାଇଛି ଯାହା ଲାଗି ଗୋଟେ DPR ବନା ହେବ ବଲାଙ୍ଗୀର ଟାଉନର ଡ୍ରେନେଜ୍ ସୁଇଚ୍କୁ ନେଇକରି। ଏ ବଡ଼ ବଡ଼ ପ୍ରୋଜେକ୍ଟଟା ଆମର ଭବିଷ୍ୟତରେ ଆମ ଲକ୍ଷ୍ୟ ଅଛି। ଆଉ ନବୀନ ପଟ୍ଟନାୟକ ଆସିବା ଦ୍ୱାରା ଆମେ ନିଶ୍ଚୟ ତାକୁ ସମ୍ପୂର୍ଣ୍ଣ କରିବୁ। ବିଭିନ୍ନ ପ୍ରକାରର ଯାହା ପ୍ରୋଜେକ୍ଟଟା ନବୀନ ପଟ୍ଟନାୟକ ଦେଇଛନ୍ତି ଆମକୁ, ବହୁତ ଜିନିଷଟା ଆମେ ଗତ 3, 4, 5 ବର୍ଷ ସାରିପାରିଲୁନି। ତେବେ ବି କିଛି ନା କିଛି କାମଟା ରହିଯାଇଛି। ୱିକଲି, ମନ୍ଥଲି ରିଭ୍ୟୁ କରାହେଉଛି। ଅଫିସର CM ଅଫିସରୁ ଡାଇରେକ୍ଟଲି ରିଭ୍ୟୁ କରାହେଉଛି। ଆମମାନଙ୍କୁ କୁହାହେଉଛି ମଧ୍ୟ, ଗୋଟେ ପ୍ରୋବ୍ଲେମ୍ ଅଛି, ଲୋଅର ସୁକତେଲ ହଉ ନା ଅନ୍ୟ ଅନ୍ୟ ପ୍ରୋଜେକ୍ଟ ହଉ, PWD, NH bypass ହଉ, ତାକୁ ନିଶ୍ଚୟ ସ୍ପେସିଫିକଲି ମନିଟର କରିବା ଲାଗି। ଆଉ ଡାଇରେକ୍ଟଲି ଭୁବନେଶ୍ୱରରୁ ଯେହେତୁ CMର ଅଫିସ୍ ମନିଟର କରୁଛନ୍ତି, ଭଲ ଆକାରରେ ତା ପରିଚାଳନା ହେଉଛି।
ଆଜି ଆମର ତିନିଟା ଇନାଗୁରେସନ୍ ହେଇଛି। 13 ନମ୍ବରର ଦୁଇଟା ହେଇଛି ଆଉ ଗୋଟେ 15 ନମ୍ବର। 13 ନମ୍ବର ଗୋଟେ ଡେଲି ମାର୍କେଟରେ ହେଇଛି ଇନାଗୁରେସନ୍। ଆଉ ସେଟା ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ ଲୋକମାନେ, ମେନଲି ବର୍ଷା ଟାଇମ୍ରେ ମାର୍କେଟିଂ କଲାବେଳେ ତାଙ୍କୁ ବହୁତ ଅସୁବିଧା ହେଉଥିଲା। ତ ଦୀର୍ଘ ଦିନରୁ ସେମାନେ ଦାବି କରୁଥିଲେ ଆଉ ସେଟା ଆମେ କରିଛୁ। ଆଉ ସେଥିର ଲାଗି ଆମ ୱାର୍କରମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାମି, ବହୁତ ଜଲ୍ଦି ସେ କାମଟା କରିଦେଇଛ। ଆଉ ତାରପରେ 13 ନମ୍ବରରେ ଗୋଟେ କ୍ଲବ୍ ଘରର ଇନାଗୁରେସନ୍ ଅଛି। ଆଉ 15 ନମ୍ବରରେ ଗୋଟେ ରାସ୍ତାର ଇନାଗୁରେସନ୍ କରିଛୁ। ଯେନ୍ ରାସ୍ତାଟା ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛେ। ପୁରା ସେ ପୁରୀର ବଡ଼ଦାଣ୍ଡ ଭଳିଆ ଗୋଟେ ରାସ୍ତା କରାଯାଇଛି ଆଉ ବହୁତ ସୁନ୍ଦର ହେଇଛି। ଆଗକେ ଆମର 9 କିଲୋମିଟର ଯାଏ ରାସ୍ତାର ପ୍ରପୋଜାଲ୍ ଅଛି ଆଉ 3.5 କିଲୋମିଟର ଡ୍ରେନ୍ର ଗୋଟେ ପ୍ରପୋଜାଲ୍ ଅଛି। ତ ବହୁତ ସୁନ୍ଦର ଆମର ସବୁ କାମ ହେବା। ଆଉ ଆମର ପାର୍କର ବି କିଛିଟା ପ୍ରପୋଜାଲ୍ ଅଛି। ଅଲରେଡ଼ି ତିନି ଚାରିଟା ପାର୍କର ସରିଲାନ ଇନାଗୁରେସନ୍, ଆଉ ଆଗକେ ଆହୁରି ବି ଅଛି, ସେଟା ବହୁତ ଶୀଘ୍ର ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବେ ଆମେ ଗୋଟେ ପ୍ରପୋଜାଲ୍ ଦେଇଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେଟା ଆପ୍ରୁଭ୍ ବି କରିଛନ୍ତି, ଯେନ୍ଟାକି ମହାରାଣୀ ସାଗର ହେଲା ଆଉ ଆମର ଯେନ୍ 17ଟା ବନ୍ଧ ଅଛି ସେଟାକେ ଛାଡ଼ିକରି ଆଉ 16ଟା ବନ୍ଧ, ସେଟା ଆମେ ବହୁତ ଶୀଘ୍ର କରିବା ଲାଗି ଯାଉଛୁ। ତାର ପୁନରୁଦ୍ଧାର କରାଯିବ, ପଙ୍କ ଉଦ୍ଧାର କରାଯିବ ଆଉ ବ୍ୟୁଟିଫିକେସନ୍ କରାଯିବ।